ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛେନାପୋଡ଼ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏ ରେସିପି। ଛେନାପୋଡ଼ ତିଆରି କରିବା ପାଇଁ ମୁଁ ଏଠି 5 ପ୍ୟାକେଟ୍ କ୍ଷୀର ନେଇଛି। ଦେଖନ୍ତୁ, ଏବେ ଏଇ କ୍ଷୀର ମୁଁ ଗୋଟେ ବଡ଼ ଡେକ୍ଚିରେ ସବୁଯାକ ଅଜାଡ଼ି ନେବି ଛେନା ଛିଣ୍ଡେଇବା ପାଇଁ। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଢାଳି ନେଲି। ତେବେ ଗ୍ୟାସରେ ମଧ୍ୟ କ୍ଷୀରଟାକୁ ମୁଁ ବସାଇ ନେବି। ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି ଭିନେଗାର ଗୋଟେ କପ୍ର 4 ଭାଗରୁ ଗୋଟେ ଭାଗ ନେବି ମୁଁ। ଆପଣମାନେ ଚାହିଁଲେ ଲେମ୍ବୁ କିମ୍ବା ଛେନା ପାଣିରେ ବି ମଧ୍ୟ ଛେନାକୁ ଛିଣ୍ଡେଇ ପାରିବେ। ଏବେ ଗିନାରେ ଭିନେଗାର ଯାକ ମୁଁ ଢାଳି ନେଲି। ସେଇ କପ୍ରେ 1.5 କପ୍ ପାଣି ଭିନେଗାରରେ ମୁଁ ମିଶାଇ ନେଲି। ଏବେ ଦେଖନ୍ତୁ, କ୍ଷୀରଟା ବି ଗରମ ହେବା ପାଇଁ ରେଡ଼ି ହେଲାଣି। ମୁଁ ଏଠି ଛେନା ଛାଣିବା ପାଇଁ ଗୋଟେ ଛଣା, ତା ଉପରେ ଗୋଟେ ଧଳା କପଡ଼ା ରଖିନେଲି। ଛେନାପୋଡ଼ ତିଆରି କରିବା ପାଇଁ ମୁଁ ଗୋଟେ କେକ୍ ପ୍ୟାନ୍ ଏବଂ ଏମିତି ବଟର୍ ପେପର୍ ମଧ୍ୟ ମୁଁ ନେଇଛି। ତ ଏବେ ଏଇ କେକ୍ ପ୍ୟାନ୍ରେ ଅଳ୍ପ ଟିକେ ବଟର୍ ଭଲ ଭାବରେ ତଳ ଏବଂ ସାଇଡ଼୍ରେ ଭଲ ଭାବରେ ତାକୁ ଲଗେଇ ନେବି। ଆପଣମାନେ ଚାହିଁଲେ ବି କଦଳୀ ପତ୍ରରେ ମଧ୍ୟ ପୋଡ଼ି ପାରିବେ, ତା'ର ଟେଷ୍ଟ ଅଲଗା ପ୍ରକାର ଆସିବ। ଏବେ ଦେଖନ୍ତୁ, ମୁଁ ବଟର୍ ପେପର୍ଟାକୁ ମଧ୍ୟ ଭଲ ଭାବରେ ଲଗେଇ ନେଲି। ଏବେ ସାଇଡ଼୍ରେ ମଧ୍ୟ ଲଗେଇ ନେବା। ଏବେ ବଟର୍ ପେପର୍ ଉପରେ ପୁଣି ଟିକେ ବଟର୍ ମଧ୍ୟ ମୁଁ ଲଗେଇ ନେଲି। ଦେଖନ୍ତୁ, ଟିକେ ରେଡ଼ି ହେଇଗଲାଣି, ତାକୁ ଟିକେ ସାଇଡ଼୍ କରିନେବି। ଏବେ କ୍ଷୀରଟା ବି ଆମର ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ, ଉତରିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, କ୍ଷୀରଟା ବି ଉତୁରିବା ଆରମ୍ଭ କଲାଣି। ଏବେ ଗ୍ୟାସଟାକୁ ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିନେବି। ଦେଖନ୍ତୁ, ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରିନେଲି। ଏବେ ତାକୁ ଟିକେ ଗୋଳେଇ ନେବା ଏଇଭଳି ଭାବରେ। ଏବେ ଭିନେଗାର ମୁଁ ଅଳ୍ପ ଅଳ୍ପ ପକାଇବି ଛେନାଟା ଛିଣ୍ଡେଇବା ପାଇଁ। ମୁଁ ଏକାଥରେ ସବୁଯାକ ମଧ୍ୟ ପକାଇବିନି। ଦେଖନ୍ତୁ, ମୁଁ ଅଳ୍ପ ଚାମଚରେ ପକାଇ ନେଉଛି ଏବଂ ମଝିରେ ମଝିରେ ଏଇଭଳି ଭାବରେ କଣ୍ଟିନ୍ୟୁ ତାକୁ ଗୋଳେଇ ନେବି। ଦେଖନ୍ତୁ, କ୍ଷୀରର ବି ଛେନାଟା ଛିଣ୍ଡିବା ଆରମ୍ଭ କଲାଣି। ଆଉ ଅଳ୍ପ ଟିକେ ପକାଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏକଦମ ପରିଷ୍କାର ପାଣିରେ। ଏଇ ଛେନା ବି ଆମର ରେଡ଼ି ହେଇଗଲାଣି। ତେବେ ସାଙ୍ଗେ ସାଙ୍ଗେ ତାକୁ ଢାଳି ନେବେ। ଏଠି ଆମର ଭିନେଗାର ଆହୁରି ଏତିକି ମଧ୍ୟ ବଳିଛି, 3 ଟେବୁଲ୍ ସ୍ପୁନ୍। ଏବେ ଛେନା ଯାକ ଢାଳି ନେବି ସବୁ। ଏ ଯେଉଁ ଛେନା ପାଣିଟା ତାକୁ ଫୋପାଡ଼ିବିନି, ଥଣ୍ଡା ହେଇଗଲା ପରେ ବଟଲରେ ତାକୁ ରଖିଦେବି, ପୁଣି ଛେନା ଛିଣ୍ଡେଇଲା ବେଳେ ଲାଗିବ। ଏବେ ଦେଖନ୍ତୁ, ଏଇ ଛେନା ପାଣିରୁ 3 ଚାମଚ ମୁଁ କାଢ଼ି ନେଉଛି, ପୋଡ଼ ତିଆରି କଲାବେଳେ ଲାଗିବ। ଏବେ ଛେନା ପାଣିକୁ ମଧ୍ୟ ମୁଁ ସାଇଡ଼୍ କରିନେବି। ଏବେ ଛେନା ଯାକ ମୁଁ ଏମିତି ବଡ଼ ବାଉଲରେ ସବୁ ଯାକ ଅଜାଡ଼ି ନେବି। ଦେଖନ୍ତୁ, ଏବେ ଏଇ ଗରମ ଅବସ୍ଥାରେ ତାକୁ ଚକଟିବାକୁ ହେବ। ମୁଁ ଗୋଟେ ଚାମଚ ସାହାଯ୍ୟରେ ଚକଟି ନେବି ଏଇଭଳି ଭାବରେ। ଛେନାପୋଡ଼ ତିଆରି କରିବା ପାଇଁ ଛେନାଟା ଥଣ୍ଡା ହେଇଗଲେ ଛେନାପୋଡ଼ଟା ଆମର ଭଲ ହେବନି, ତ ତାକୁ ଏମିତି ଗରମ ଅବସ୍ଥାରେ ତାକୁ ଚକଟିବାକୁ ହେବ। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇରେ କିଛି ଲୁଣ ପକାଇ ନେଲି।
ଏବେ ଗୋଟେ ଷ୍ଟାଣ୍ଡ ବସେଇ ନେଲି, ତାକୁ ଘୋଡ଼େଇ ନେବି ହାଇ ଫ୍ଲେମ୍ରେ ଛେନାପୋଡ଼ ତିଆରି କରିବା ପାଇଁ। ଦେଖନ୍ତୁ, ଏବେ ବସେଇ ନେଲି। ଏବେ ଛେନାଟା ବି ଗରମ ଅଛି, ଆଉ ଟିକେ ଚାମଚରେ ତାକୁ ଗୋଳେଇ ନେବି। ଏବେ ଏଇ ଛେନାରେ ମୁଁ 3 ଟେବୁଲ୍ ସ୍ପୁନ୍, 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ସୁଜି ପକାଇ ନେବି। ଯେହେତୁ ଛୋଟ ଚାମଚ, ତ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ସୁଜି ପକାଇ ନେଲି। ଚିନି ଆପଣଙ୍କର ମିଠା ଅନୁସାରେ, ତ ମୁଁ ଏଠି ବେଶୀ ଚିନି ୟୁଜ୍ କରିବିନି। ଗୋଟେ କପ୍, ଗ୍ରାମ ହିସାବରେ 150 ଗ୍ରାମ ଚିନି ମୁଁ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଟିକେ ଚକଟି ନେବା। ଏବେ ବି ଗରମ ଅଛି, ତଥାପି ହାତକୁ ସୁହାଇଲା ଭଳିଆ ଦେଖନ୍ତୁ, ଏଇଭଳି ଭାବରେ ଚକଟିବାକୁ ହେବ। ବେଶୀ ଚିକଣ କରିବା ଦରକାର ନାହିଁ, ଜଷ୍ଟ ଏଇଭଳି ଭାବରେ। ଏବେ ଟିକେ ଛେନା ପାଣି ଟିକେ ଲାଗିବ। ଆଉ 2 ଟେବୁଲ୍ ସ୍ପୁନ୍ ଛେନା ପାଣିକୁ ମଧ୍ୟ ମିଶାଇ ନେଉଛି। ଦେଖନ୍ତୁ, ଏବେ ସବୁ ଯାକ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଛେନାପୋଡ଼ ପାଇଁ ଆମର ଏ ଛେନା ସବୁ ରେଡ଼ି ହେଇଗଲାଣି। ଏବେ ଆଉ ଟିକେ ଚକଟି ନେବି। ଆଉ ଗୋଟେ ଚାମଚ ମୁଁ ଛେନା ପାଣି ମଧ୍ୟ ୟୁଜ୍ କରିଛି। ଟୋଟାଲ୍ ମୁଁ 3 ଟେବୁଲ୍ ସ୍ପୁନ୍ ଛେନା ପାଣି ଏ ଛେନାରେ ମୁଁ ଗୋଳେଇଛି। ଏବେ ଦେଖନ୍ତୁ, ଏ ପ୍ୟାନ୍ରେ ଏବେ ଛେନା ଯାକ ସବୁ ଢାଳି ନେବି। ମୁଁ ଏଇ ଛେନାପୋଡ଼ ତିଆରି କରିବା ପାଇଁ ବେକିଂ ପାଉଡ଼ର କିମ୍ବା ବେକିଂ ସୋଢ଼ା ମୁଁ କିଛି ବି ୟୁଜ୍ କରିନି। ଯେହେତୁ ଘରେ ଖାଇବା ପାଇଁ, ତ ସେଇ ସକାଶେ ମୁଁ କିଛି ୟୁଜ୍ କରିନି। ତ ବହୁତ ସୁନ୍ଦର ଲାଗିବ ଖାଇବାକୁ। ଦେଖନ୍ତୁ, ଛେନାଟାକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ସମାନ କରିନେଉଛି, ତ ଦେଖିବାକୁ ବି ମଧ୍ୟ ସୁନ୍ଦର ହେବ। ଏଇଭଳି ଭାବରେ ଟିକେ ଇଏ କରିନେଉଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି। ଏବେ କଡ଼େଇଟାକୁ ଖୋଲି ନେବା। ବହୁତ ଗରମ, ସାବଧାନରେ ଟିକେ ଖୋଲିବାକୁ ହେବ। ଏବେ ଏଇ ଛେନାପୋଡ଼ ପ୍ୟାନ୍ଟାକୁ ମୁଁ ଏଇଭଳି ଭାବରେ ବସାଇ ନେଉଛି। ଏବେ ତାକୁ ଘୋଡ଼େଇ ନେବି ପାଖାପାଖି 30ରୁ 35 ମିନିଟ୍ ପର୍ଯ୍ୟନ୍ତ, ଏକଦମ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏକଦମ ଲୋ କରିନେଇଛି। ତ ଏବେ ପାଖାପାଖି ଅଧଘଣ୍ଟା ହେଇଗଲାଣି, ଟିକେ ଚେକ୍ କରିନେବା। ଦେଖନ୍ତୁ, ଆର ଉପରେ ମଧ୍ୟ କଲର୍ ବି ଚେଞ୍ଜ ହେଇଯାଇଛି, ଛେନାପୋଡ଼ଟା ବି ଆମର ଫୁଲି ଯାଇଛି, ବହୁତ ସଫ୍ଟ ହେଇଯାଇଛି ଛେନାପୋଡ଼। ତା କଲର୍ ବି ମଧ୍ୟ ଉପରେ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଟିକେ ଚେକ୍ କରିନେବା। ମୁଁ ଗୋଟେ ଛୁରୀ ନେଇଛି, ମଝିରେ ଏଇଭଳି ଭାବରେ ଆସ୍ତେ କିନା ଟିକେ ଦେଖନ୍ତୁ, ଛୁରୀରେ ଜମା ଛୁରୀରେ ଟିକେ ବି ଲାଗିନି, ମାନେ ଇଏ ପୋଡ଼ ଆମର ରେଡ଼ି ହେଇଗଲାଣି। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଟିକେ ଚେକ୍ କରିନେବା। ଦେଖନ୍ତୁ, ଇଏ ବି ଆମର ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସଟାକୁ ବନ୍ଦ କରିନେବି। ସେଇ ଗରମରେ ଆଉ 5 ମିନିଟ୍ ଘୋଡ଼େଇ ନେବି। ଏବେ ଦେଖନ୍ତୁ, 5 ମିନିଟ୍ ବି ହେଇଗଲାଣି, ଆର କଲର୍ ବି ମଧ୍ୟ ଆଉ ଟିକେ ଚେଞ୍ଜ ହେଇଗଲାଣି। ମୁଁ ଟିକେ ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଆମର ଥଣ୍ଡା ହେଇଗଲାଣି। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ରେ ଏଇଭଳି ଭାବରେ କାଟି ନେଉଛି, ଯେହେତୁ ବଟର୍ ପେପର୍ ସାଇଡ଼୍ରେ ସବୁଯାକ ଲାଗିନି। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ କାଢ଼ି ଆଣିବି। ଦେଖନ୍ତୁ, ଆସ୍ତେ ଆସ୍ତେ କିନା ଏଇଭଳି ଭାବରେ ଟିକେ କରିନେଉଛି, ତ ଇଏ ଜଲ୍ଦି ଆରାମସେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ ଆମର ବାହାରିଗଲାଣି ପେନ୍ରୁ।
ଏବେ ଏଇ ବଟର୍ ପେପର୍ ବାହାର କରିନେବା। ଦେଖନ୍ତୁ, ଆରାମରେ ବଟର୍ ପେପରଟା ବି ବାହାରିଗଲାଣି। ଦେଖନ୍ତୁ, ଏ ପୋଡ଼ଟା ବି ମଧ୍ୟ ବହୁତ ସଫ୍ଟ ହେଇଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ଏର ସାଇଡ଼ରୁ ବି ମଧ୍ୟ କେମିତି ଜାଲି ଜାଲି ଟାଇପ୍ର ଏବଂ କଲର୍ ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କାଟିକିରି ଦେଖେଇବି। ଗୋଟେ ଛୁରୀ ସାହାଯ୍ୟରେ କାଟୁଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଛୁରୀ ବି ଆରାମସେ ଦେଖନ୍ତୁ କାଟି ହେଇଯାଉଛି। ଦେଖନ୍ତୁ, ବହୁତ ସଫ୍ଟ। ମୁଁ ଆସ୍ତେକିନା ବାହାର କରିନେବି। ଦେଖନ୍ତୁ, ଭିତରେ ବି କେତେ ସୁନ୍ଦର ଭାବରେ ଜାଲି ଜାଲି ଟାଇପ୍ର ଏବଂ ରସାଳୁ। ଦେଖନ୍ତୁ, କେତେ ନରମ ହେଇଛି। ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ତ ଏଇଭଳି ଭାବରେ ଘରେ ପୋଡ଼ ତିଆରି କରି ନିଜେ ଖାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ଦେଖିବେ, ଦୋକାନଠୁ ଘର ଛେନାପୋଡ଼ଟା ବି ବହୁତ ସୁନ୍ଦର ଲାଗିବ ଖାଇବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ବେକିଂ ପାଉଡ଼ର, ବେକିଂ ସୋଡ଼ାରେ ତିଆରି ଛେନାପୋଡ଼ ରେସିପି।